ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା ଆମ୍ବର ସରବତ ବା ଆମ୍ବ ପଣା, ଯାହାକି ଆପଣ ଗୋଟିଏ ଥର ପ୍ରସ୍ତୁତ କରିବେ, ମାତ୍ର 15ରୁ 20 ମିନିଟ୍ ଭିତରେ ପ୍ରସ୍ତୁତ ହେବ। ଆଉ ବର୍ଷ ଯାକ ପାଇଁ ବି ଆପଣ ଏହାକୁ ସାଇତିକି ରଖିପାରିବେ। ଯେଉଁ ଲୁ ବା ଯେଉଁ ଝାଞ୍ଜି ମାରିଯାଏ, ଏ ସବୁଥିରୁ ଆପଣଙ୍କୁ ରକ୍ଷା କରିବ। ଗୋଟେ ଗ୍ଲାସ୍ ପିଇଦେବେ ଆପଣ। ବାହାରର ଯେଉଁ ଫ୍ରୁଟି, ଆପଣ ଯେଉଁ ପେପ୍ସି, ଏସବୁ ଜିନିଷ ପିଉଛନ୍ତି, ପିଲାମାନଙ୍କୁ ଆପଣ ଏଇଥିରୁ ଦେବେ। ଥରେ ୟାକୁ ଯଦି ଟେଷ୍ଟ କରିବା, ଟେଷ୍ଟ ଏତେ ବଢ଼ିଆ ରହିବ, ପିଲାମାନେ ଏଇ ଫ୍ରୁଟି, ପେପ୍ସି କିଛି ବି ପିଇବାକୁ ଚାହିଁବେନି। ବହୁତ ହି ବଢ଼ିଆ ରହିବ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଏବେ କଞ୍ଚା ଆମ୍ବର ସରବତ।
ଆଜିର ଆମେ ଏଇ ଆମ୍ବର ଆମ୍ବ ପନା ବନେଇବା ପାଇଁ, ଆମ୍ବ ସରବତ ବନେଇବା ପାଇଁ, ଯାହାକୁ କି ଆପଣ ଗୋଟେ ଥର ବନେଇବେ, ଅଧଘଣ୍ଟା ଲାଗିବ, କିନ୍ତୁ ପୁରା ବର୍ଷ ଯାକ ଆପଣ ଏଇ କଞ୍ଚା ଆମ୍ବର ସରବତଟା ପିଇପାରିବେ। ତ ଆମେ ଏଇଠି 1 କେଜି ଆମେ ଆମ୍ବ ନେଇଛେ। ବହୁତ ସହଜ ଉପାୟରେ ଆମେ ୟାକୁ ଆଜି ପ୍ରସ୍ତୁତ କରିବା। ତ ପ୍ରଥମେ 1 କିଲୋ ଆମ୍ବ ଆମେ ନେଇଗଲେ। ଦେଖନ୍ତୁ, ଆମର ଆମ୍ବର ମୁଣ୍ଡ ଗୁଡ଼ିକ ଆମେ ଏଭଳି କାଟି ନେଇଛେ। ବାସ୍, ତାପରେ ଧୋଇବେ। ଧୋଇଲା ପରେ ଦୁଇ ଚାରି ଥର ଭଲ ଭାବରେ ଧୋଇ ନେଲା ପରେ ଆଉ ଆପଣ ମୁଣ୍ଡ କାଟିବେ, ମୁଣ୍ଡକୁ କାଟି ନେବେ। ତାପରେ ଆମେ ଗୋଟେ ପ୍ରେସର କୁକର୍ ବସେଇ ଆମେ ଆମ୍ବ ଗୁଡ଼ିକ ଆଗ ଦେଇନେବା, ପାଣି ଦେଇନେବା। ବହୁତ ବେଶୀ ପାଣି ଦେବା ବି ଦରକାର ନାହିଁ। ଯେତିକି ଆମ୍ବ ମାନେ ଏତିକି ପାଣି ଦେବା, ଅଳ୍ପ ପାଣି ଦେବା, କାହିଁକିନା ସେ ବାମ୍ଫରେ ହିଁ ଆମ୍ବ ଆମର ସିଝିଯିବ। ପ୍ରେସର ଦେଇକି ଚାରି ପାଞ୍ଚଟା ଆମେ ହୁଇସେଲ୍ ଆଣିବା ଆସିବା ପର୍ଯ୍ୟନ୍ତ, ଚାରି ପାଞ୍ଚଟା ସିଟି ଦେବା ପର୍ଯ୍ୟନ୍ତ ଆମେ ଆମ୍ବକୁ ସିଝେଇ ନେବା। ବଢ଼ିଆ ଭାବରେ ଆମ୍ବ ଆମର ସିଝିଯିବା ଦରକାର ଅଛି। ଆମେ ଚାରି ପାଞ୍ଚଟା ପ୍ରେସର ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ସିଝେଇ ନେବା ଆମ୍ବକୁ। ଦେଖନ୍ତୁ, ଆମର ପାଞ୍ଚଟା ହୁଇସେଲ୍ ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ୟାକୁ ଟିକେ ଥଣ୍ଡା। ଆମେ ଆମ୍ବକୁ କାଢ଼ି ନେଇଛେ ପ୍ରେସର କୁକର୍ରୁ ଆଉ ତାକୁ ଥଣ୍ଡା ବି କରିଦେଇଛେ। ଏବେ ଦେଖନ୍ତୁ, ଆମେ ୟାର ଚୋପା ଗୁଡ଼ିକ ଏଭଳି ଭାବରେ ଏବେ ଛଡ଼େଇ ନେବା। କେତେ ବଢ଼ିଆ ଭାବରେ ଆମ ଆମ୍ବ ସିଝି ଯାଇଛି, ଏକଦମ ବଢ଼ିଆ ସିଝି ଯାଇଛି। ଏବେ ଆମେ ଆମ୍ବର ପଲ୍ପ ଗୁଡ଼ିକୁ କାଢ଼ିବା। ଚୋପାରେ ଯେଉଁ ଲାଗିଛି ବି ଆମର ପଲ୍ପ ଗୁଡ଼ିକ, ତାକୁ ମଧ୍ୟ ଆମେ ପୁରାପୁରି ବାହାର କରିନେବା। ସବୁ କିଛି ବି ଆମର ଦେଖନ୍ତୁ, ଏଭଳି ଭାବରେ ଯେହେତୁ ଆମର ବଢ଼ିଆ ଭାବରେ ସିଝି ଯାଇଛି ଇଏ, ତେଣୁ ଆରାମସେ ବାହାରି ଯାଉଛି। ଠିକ୍ ଅଛି, ତାକୁ ସବୁକୁ ଆମେ ଏଭଳି ଭାବରେ ବାହାର କରିନେବା। ଏଭଳି ଯଦି ଆମେ କାଢ଼ୁଛେ, ପୁରାପୁରି ଦେଖନ୍ତୁ, ଟାକୁଆ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଟାକୁଆଟା ଆମର ଏଭଳି କାଢ଼ି ହେଇଯାଉଛି। ତ ସବୁ ଆମ୍ବର ପଲ୍ପ ଆମେ କାଢ଼ି ନେବା। ପୁରା ଏକଦମ ଆରାମସେ ସିଝି ଯାଇଛି ନା ବଢ଼ିଆ ଭାବରେ, ପୁରା ଆରାମସେ ଆମେ ସବୁ କାଢ଼ି ନେବା। ଆମେ ସବୁତକ ପଲ୍ପକୁ, ଆମେ ଆମ୍ବର ସବୁତକ ପଲ୍ପ କାଢ଼ି ଆଣିଛେ। କେତେ ବଢ଼ିଆ ଭାବରେ ଆମ ଆମ୍ବ ସିଝି ଯାଇଛି। ଏବେ କ'ଣ କରିବା? ଆମେ ୟାକୁ ଗୋଟେ ଗ୍ରାଇଣ୍ଡର ଜାରରେ ପକାଇ ନେବା। ଆମେ ଗ୍ରାଇଣ୍ଡରରେ ଦେଇନେଲେ। ଏବେ ଆମେ ସେଥିରେ କ'ଣ କରିବା ନା ବାକି ଜିନିଷ ଆମର ଆକୁ ମିଶାଇ ନେବା। କିନ୍ତୁ ଆମେ ପ୍ରଥମେ ଏଥିରେ ଦେବା କଳା ଲୁଣ, ମାନେ ବ୍ଲାକ୍ ସଲ୍ଟ ଦେଉଛେ ଗୋଟେ ଚାମଚ। ପ୍ରଥମେ ଆମେ ବ୍ଲାକ୍ ସଲ୍ଟ ସାଙ୍ଗରେ ମିଶାଇ ନେବା। ନେକ୍ସଟ ଦେବା ଆମେ ଲୁଣ ଦେବା। ଲୁଣ ଏଥିରେ ଆମେ ଚାମଚରୁ ଟିକେ ଅଧିକା ଲୁଣ ଦେବା, କାହିଁକିନା ଖରାଦିନେ ଆମର ପୁରା ବଡ଼ି ଡିହାଇଡ୍ରେଟ୍ ହେଇଯାଏ, ତେଣୁ ସୋଡ଼ିୟମ୍ ଅଂଶ ଆମର କମିଯାଏ। ଆମେ ଏଥିରେ ଲୁଣ ଟିକେ ନିହାତି ଭାବରେ ପକାଇବା। କିନ୍ତୁ ଏହାର ଟେଷ୍ଟକୁ ବଢ଼ାଇବା ପାଇଁ ଆଉ ଡାଇଜେସନରେ ହେଲ୍ପ କରିବ, ସେଥିପାଇଁ ଆମେ ଏଠି ଭଜା ଜିରାକୁ ଗୁଣ୍ଡ କରିକି ଆମେ ଏଥିରେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଆମେ ୟା ସାଙ୍ଗରେ ମିଶାଇ ନେଉଛୁ। ଏଥିରେ ଆମେ ଦେଉଛେ ଗୋଲମରିଚ ଗୁଣ୍ଡରୁ ଗୋଟିଏ ଛୋଟ ଚାମଚ। ଏକଦମ ଫ୍ରେଶନେସ୍ ଦେବା ଆଉ ତା'ର ଟେଷ୍ଟକୁ ଏକଦମ ଏନହାନ୍ସ କରିବା, ତା ବାସ୍ନା ଗୋଟେ ବହୁତ ବଢ଼ିଆ ହେବ। ସେଥିପାଇଁ ପୋଦିନା ପତ୍ର ପୁରାପୁରି ଅଧା କପ୍ ଆମେ ପୋଦିନା ପତ୍ର ଭଲ ଭାବରେ ଧୋଇ ତା ପତ୍ର ଗୁଡ଼ିକ କେବଳ ଆମେ ୟା ସାଙ୍ଗରେ ନେଇଛେ। ତ ଆକୁ ମଧ୍ୟ ୟା ସାଙ୍ଗରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ ପୋଦିନା ପତ୍ରକୁ ମଧ୍ୟ ଧୋଇକିରି ସଫା କରିକି ଆମେ ୟା ସାଙ୍ଗରେ ମିଶାଇ ନେବା। ଆଉ ବିନା ପାଣି ଦେଇକି ଆମେ ୟାକୁ ଅବିକା ଗ୍ରାଇଣ୍ଡ କରିକି ନେଇ ଆସିବା। ବିନା ପାଣିରେ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବା। ବଢ଼ିଆ ଭାବରେ ଆମର ଆମ୍ବ ଆଉ ପୋଦିନା ପତ୍ରକୁ ବଢ଼ିଆ ଭାବରେ ଆମେ ଗ୍ରାଇଣ୍ଡ କରି ନେଇଛେ। ଆଉ କୌଣସି ଛାଣିବା ଦରକାର ନାହିଁ, କାହିଁକିନା ଆମେ ଏତେ ଚିକଣ କରିକି ଆକୁ ପୁରାପୁରି ଗ୍ରାଇଣ୍ଡ କରିକି ନେଇ ଆସିଛେ। ବିନା ଚିନି, ବିନା ଗୁଡ଼ରେ ଆକୁ ପ୍ରସ୍ତୁତ କରିବା। ତେଣୁ ମୁଁ ନେଇଛି ଆଜି ମିସିରି। ଆଚ୍ଛା, ମିସିରି ହେଉଛି କ'ଣ? ଆମର ପେଟକୁ ଥଣ୍ଡା ରଖିବ। ଆପଣ ଜାଣିଛନ୍ତି, ଖରାଦିନେ ପେଟକୁ ଥଣ୍ଡା ରଖିବା ପାଇଁ ଦରକାର। ଆଚ୍ଛା, ଯଦି ମିସିରି ନ ଦେବେ, ତାହେଲେ ଆ ବଦଳରେ ଆପଣ ଚିନି ଦେଇପାରନ୍ତି। ଆଉ ମିସିରି ବା ଚିନି ଯାହା ବି ଦେବେ, ମିସିରିରୁ ବର୍ତ୍ତମାନ ୟାକୁ ଗୁଣ୍ଡ କରିକିରି ନେଇ ଆସୁଛି। ମିସିରିକୁ ଆମେ ଗୁଣ୍ଡ କରିକି ନେଇ ଆସିଲେ। ଆମେ 3 କପ୍ ମିସିରି ଦେଇଛେ, ମାନେ 700 ଗ୍ରାମର ମିସିରି ଦେଇଛେ। ଆପଣ ଯଦି ମିସିରି ଜାଗାରେ ଚିନି ଦେବେ ବି 3 କପ୍ ଚିନି ଦେବେ। ସେ 700 ବା 750 ଗ୍ରାମ ଆପଣ ଚିନି ଦେବେ। ଆଉ ମାପିଲେ ଏଇଟା 3 କପ୍ ଆମର ମିସିରି ଅଛି। କିନ୍ତୁ 3 କପ୍ ମିସିରି ଗୁଣ୍ଡରେ ଆମେ ପକାଉଛେ ଦେଢ଼ କପ୍ ପାଣି। ମାନେ ଚିନି ବା ମିସିରି ଯାହା ବି ନେବେ, ଯେତିକି ନେବେ ତାର ଅଧା ଦେବେ ଆପଣ ପାଣି। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଆମେ ଯେଉଁ ମିସିରିର ଗୁଣ୍ଡ ଆଉ ପାଣିକୁ ଭଲ ଭାବରେ ଆମେ ଆକୁ ମିଶାଇ ନେବା। ଆମର ମିସିରି ଗୁଣ୍ଡ ପୁରାପୁରି ପାଣି ସହିତ ମିଶିଗଲାଣି। ଏବେ ଆମେ କ'ଣ କରିବା? ଆମର ମ୍ୟାଙ୍ଗୋ ପଲ୍ପକୁ ୟା ସାଙ୍ଗରେ ମିଶାଇ ନେବା। ମ୍ୟାଙ୍ଗୋର ଯେଉଁ ପଲ୍ପ କରିକି ରଖିଛେ, ଆଉ ତା ସାଙ୍ଗରେ ଆମେ ସବୁ ବି ମିଶାଇ ଦେଇଛେ, ଲୁଣ, କଳା ଲୁଣ ଆଉ ଆମର ସବୁ ଜିନିଷ ଆମେ ମିଶାଇ ଦେଉଛେ। ଆମେ ବର୍ତ୍ତମାନ କ'ଣ କରିବା ନା ସବୁତକ ମ୍ୟାଙ୍ଗୋ ପଲ୍ପକୁ ଆମର ୟା ସାଙ୍ଗରେ ଆମେ ଦେଇନେବା, ପୋଦିନା ଆଉ ମ୍ୟାଙ୍ଗୋର ରସକୁ।
ତ ୟାକୁ କ'ଣ କରିବା ନା, ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଆ ସାଙ୍ଗରେ ମିଶାଇ ନେବା। ମୁଁ ୟାକୁ ଛାଣିନି, କାହିଁକିନା ମୋର ପେଷ୍ଟଟା ବହୁତ ବଢ଼ିଆ ଭାବରେ ଆମର ଆମ୍ବ ଆଉ ଇଏ ବଢ଼ିଆ ଭାବରେ ମିଶି ଯାଇଥିଲା ବୋଲି ମୁଁ ଛାଣିନି। ଆପଣ ଚାହିଁଲେ ଛାଣି ପାରନ୍ତି। ତ ମୋ ଛାଣିବା, ମୁଁ ତ ଛାଣିନି। ଟିକେ କୁକ୍ କରିବା, ଟିକେ ବହଳିଆ ହେଲା ପର୍ଯ୍ୟନ୍ତ। ଦେଖେଇବି ଆପଣଙ୍କୁ କେଉଁ କନସିଷ୍ଟେନ୍ସି ରହିବ। ଏ ଦେଖନ୍ତୁ, ଆମର ଆମ୍ବର ସରବତ ପୁରାପୁରି ମୋଟା ହେଇ ଆସିଲାଣି, ଦେଖିକିରି ଜାଣୁଛନ୍ତି। ଏବେ ଦେଖନ୍ତୁ, ମାର୍କେଟର ଲୁକ୍ ଦେବା ପାଇଁ ଆମେ ବର୍ତ୍ତମାନ କ'ଣ, ଦେଖନ୍ତୁ, ପୁରା ସରବତର ତା କନସିଷ୍ଟେନ୍ସି ଦେଖନ୍ତୁ କେତେ ଥିକ୍ ହେଇଗଲାଣି। ଆଉ ଯେଉଁ ଲମ୍ସ ବି ଦେଖାଯାଉଥିଲା, ସବୁଗୁଡ଼ାକ ଗୋଳେଇ ଦେଲା ପରେ ସେ ଆପେ ଆପେ ସେଗୁଡ଼ାକ ସବୁ ମିଶିଯିବ। ଆମର ପୁରାପୁରି ହେଇଗଲାଣି। ଏବେ ମାର୍କେଟର ଲୁକ୍ସ ଦେବା ପାଇଁ ଆମେ ଏଥିରେ 1ରୁ 2 ଡ୍ରପ୍ ଆମେ ଗ୍ରୀନ୍ ଫ୍ରୁଟ୍ କଲର୍ ଆମେ ଆ ସାଙ୍ଗରେ ମିଶାଇ ନେଉଛେ। ଠିକ୍ ଅଛି, ତାହେଲେ କଲର୍ଟା ବହୁତ ବଢ଼ିଆ ଆସିବ। କିଛି ଏମିତି ଆପଣ ଘରେ ଯଦି ବ୍ୟବହାର କରୁଛନ୍ତି, କିଛି ନ ପକେଇବା ବି ଦରକାର ନାହିଁ। ତ ଆମେ ସଭା ଲାଷ୍ଟରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିସାରିଲା ପରେ ଏଥିରେ 2ରୁ 3 ଚାମଚ ଲେମ୍ବୁ ରସ ଆମେ ପକାଇବା। କାହିଁକି ନା ଲେମ୍ବୁ ରସ ପକାଇଲେ ଆମର ଚିନିଟା କ୍ରିଷ୍ଟାଲାଇଜ୍, ଆମେ ଯେତେବେଳେ ରଖିବା, ଆମେ ଷ୍ଟୋର୍ କରି ରଖିବା, ଚିନି କ୍ରିଷ୍ଟାଲାଇଜ୍ ହେବନି ଆଉ ଆମର ବାଲାନ୍ସ ରହିବ। ଟିକେ ଖଟାର ଯେଉଁ ବାଲାନ୍ସଟା ମେଣ୍ଟେନ୍ କରିବା ପାଇଁ ଆମେ ଏଥିରେ 2ରୁ 3 ଚାମଚ ବା 2ଟା ଲେମ୍ବୁର ରସକୁ ଆମେ ଆ ସାଙ୍ଗରେ ମିଶାଇ ନେବା। ତାକୁ ମଧ୍ୟ ଆମେ ମିଶାଇ ନେବା। ମିଶାଇବା ଦ୍ୱାରା ଆମର ଆଉ ଚିନିଟା କ୍ରିଷ୍ଟାଲାଇଜ୍ ହେବନି। ବାସ୍, ପ୍ରସ୍ତୁତ ହେଇଗଲା ଆମର ଖରା ଦିନର ସ୍ପେଶାଲ ଆମ୍ବ ସରବତ ବା ଆମ୍ବ ପଣା। ତ ଆମେ ଆମର ଆମ୍ବ ସରବତକୁ କାଢ଼ିକି ରଖିଦେଇଛେ କାଚ ବୋଟଲ ଭିତରେ। କାଚ ବୋଟଲ ଭିତରେ ରଖିଲେ ଏହାର ଲଙ୍ଗଜିଭିଟି ବହୁତ ରହିବ, ବହୁତ ସମୟ ପର୍ଯ୍ୟନ୍ତ ଏଟା ରହିବ। ଏବେ ଚାଲନ୍ତୁ, ଆମେ ଆମର ଗୋଟେ ମିନିଟ୍ରେ ପ୍ରସ୍ତୁତ କରିନେବା ଆମ୍ବ ସରବତକୁ। ଗୋଟେ ପ୍ଲେଟ୍ରେ ଆମେ ଟିକେ ଲଙ୍କା ଗୁଣ୍ଡ ଆଉ କଳା ଲୁଣ ଟିକେ ନାକୁ ମିଶାଇକି ଆମେ ରଖି ନେଇଛେ। ଯେଉଁ ଗ୍ଲାସ୍ରେ ଆମେ ସର୍ଭ କରିବା, ଟିକେ ଲେମ୍ବୁ ଆମେ ଚାରିପଟେ ଲଗେଇ ନେଲେ ଆମେ ଟିକେ ତାକୁ ଚଟପଟ, ଏମିତି ଖାଲି ବି ଆପଣ ସର୍ଭ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଭଳି କଲେ ଟିକେ ଭଲ ଦେଖାଯିବ, ପ୍ଲସ୍ ଆପଣଙ୍କ ଟେଷ୍ଟ ବି ଟିକେ ନାକୁ। ଦେଖନ୍ତୁ, ଏଭଳି ଭାବରେ ଆମେ ଟିକେ ଗ୍ଲାସ୍କୁ ସଜାଡ଼ି ନେବା। ତ ଆମର ଯେଉଁ କଞ୍ଚା ଆମ୍ବର ସରବତକୁ ପ୍ରସ୍ତୁତ କରିକି ରଖିଛେ ଆମେ, ତ ଏଥିରୁ ଆମେ 2 ଚାମଚ, ଏତେ ଛୋଟ ଚାମଚ ଅଛି ନା, ଛୋଟ ଚାମଚ ପାଇଁ 2 ଚାମଚ ଆମେ ନେଉଛେ। ତ ଛୋଟ ଚାମଚ ଅଛି ଆମର, କେତେ ବଢ଼ିଆ ଭାବରେ ଆମର ହେଇଛି, ଆପଣଙ୍କୁ ବି ଦେଖାଉଛି, ଦେଖନ୍ତୁ। ବାସ୍, ଏଥିରେ ଆମେ ଦୁଇ ଚାରିଟା ଆଇସ୍ କ୍ୟୁବ୍ ମଧ୍ୟ ପକାଇ ନେବା, ଥଣ୍ଡା ରହିବ ବୋଲି। ଦୁଇଟା ଗ୍ଲାସ୍ ଆମେ ଆଇସ୍ କ୍ୟୁବ୍ ପକାଇ ନେଲେ। ଏବେ ଏଥିରେ ଆମେ ଥଣ୍ଡା ପାଣି ଆଡ଼୍ କରିପାରିବା। ଥଣ୍ଡା ପାଣି, ଗରମ ପାଣି, ନର୍ମାଲ୍ ୱାଟର୍। ଏବେ ଥଣ୍ଡା ଆଇସ୍ ପକାଇ ନେଲେ। ଦେଖନ୍ତୁ, ଏଥିରେ ଆମେ ଦେଇନେବା ପୁରା ଫ୍ରିଜ୍ର ଥଣ୍ଡା ପାଣି ଆମେ ଦେଇନେବା। ବାସ୍, ଏତେ ଟେଷ୍ଟି, ଏତେ ହେଲ୍ଦି, ଏତେ ଏନର୍ଜେଟିକ୍, ଆପଣ କଲା ପରେ ହିଁ ଆପଣ ଏହାକୁ ଜାଣିବେ। କିନ୍ତୁ ଆମେ ୟାକୁ ଗୋଳେଇ ନେବା। ବାସ୍, ଆଚ୍ଛା, ଆମ୍ବର ସରବତ, ଯାହାକି ଏ ଖରା ଦିନ ପାଇଁ ଏଥିରୁ ବାହାରୁ ଆସିବେ, ଗୋଟେ ଗ୍ଲାସ୍ ପିଇଦେବେ, ପିଲାମାନଙ୍କୁ ଦେବେ, ଟେଷ୍ଟ ଆଉ ବାସ୍ନା ଏତେ ବଢ଼ିଆ ରହୁଛି, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ ବି କରିବେନି ଯେ ଏତେ ସହଜରେ ଆପଣ ଏତେ ବଢ଼ିଆ ହେଲ୍ଦି ଆଉ ଟେଷ୍ଟି ଡ୍ରିଙ୍କସକୁ ବନେଇ ନେଉଛନ୍ତି, ସେଇଟା ବି ଆମର କଞ୍ଚା ଆମ୍ବରେ। ଦେଖନ୍ତୁ, ଆମେ ୟାକୁ ଅବିକା ସର୍ଭ କରିବା ପାଇଁ ପୁଦିନା ପତ୍ର, ଲେମ୍ବୁକୁ କାଟିକି ଆମେ ଦେଇନେଲେ। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆମ୍ବ ସରବତ, ଆମ୍ବ ପନା ପ୍ରସ୍ତୁତ ହେଇଯାଇଛି।
ଆପଣମାନେ ଦେଖିଲେ କେତେ ସହଜରେ ଆଉ ସୁବିଧା ଉପାୟରେ ଆମେ ଏହି ଆମ୍ବ ସରବତକୁ ପ୍ରସ୍ତୁତ କରିନେଲେ କଞ୍ଚା ଆମ୍ବର। ଆପଣମାନେ ନିଶ୍ଚିତ ଭାବେ ୟାକୁ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।